ଜୟ ଜଗନ୍ନାଥ ବନ୍ଧୁଗଣ, ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ରହିଛି ଭାରତବର୍ଷର ଓଡ଼ିଶା ରାଜ୍ୟର ଗଞ୍ଜାମ ଜିଲ୍ଲା ଇତିହାସ। ମୁଁ ଜୟରାମ ଦାସ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଗଞ୍ଜାମ ଜିଲ୍ଲା କେବେ ଗଠନ ହୋଇଥିଲା? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି 1936 ମସିହା। ଆମ ଭାରତ 1947 ମସିହାରେ ସ୍ୱାଧୀନତା ଲାଭ କରିଥିଲା, କିନ୍ତୁ ବ୍ରିଟିଶ ସରକାରଙ୍କ ଅଧୀନରେ ଥିବା ସମୟରେ ଗଞ୍ଜାମ ଜିଲ୍ଲା ଗଠନ ହୋଇଥିଲା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗଞ୍ଜାମ ଜିଲ୍ଲା କେଉଁ ନଦୀ ନିକଟରେ ଅବସ୍ଥିତ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଋଷିକୁଲ୍ୟା ନଦୀ। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀ ନିକଟରେ ଅବସ୍ଥିତ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗଞ୍ଜାମ ଜିଲ୍ଲାର ଦକ୍ଷିଣରେ କେଉଁ ଜିଲ୍ଲା ଅବସ୍ଥିତ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଗଜପତି ଜିଲ୍ଲା। ଗଞ୍ଜାମ ଜିଲ୍ଲାର ଦକ୍ଷିଣ ପାର୍ଶ୍ୱରେ ଗଜପତି ଜିଲ୍ଲା ଅବସ୍ଥିତ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗଞ୍ଜାମ ଜିଲ୍ଲାର ପୂର୍ବରେ କ'ଣ ରହିଛି? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ବଙ୍ଗୋପସାଗର। ଗଞ୍ଜାମ ଜିଲ୍ଲାର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗଞ୍ଜାମ ଜିଲ୍ଲାର ଉତ୍ତର ଦିଗରେ କେଉଁ ଜିଲ୍ଲା ଅଛି? ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ନୟାଗଡ଼ ଜିଲ୍ଲା। ଗଞ୍ଜାମ ଜିଲ୍ଲାର ଉତ୍ତର ଦିଗରେ ନୟାଗଡ଼ ଜିଲ୍ଲା ଅବସ୍ଥିତ। ଗଞ୍ଜାମ ଜିଲ୍ଲାର ସର୍ବମୋଟ କେତୋଟି ସବ୍ ଡିଭିଜନ ଅଛି? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି 3 ଗୋଟି। ଗଞ୍ଜାମ ଜିଲ୍ଲାର 3 ଗୋଟି ସବ୍ ଡିଭିଜନ ରହିଅଛି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗଞ୍ଜାମ ଜିଲ୍ଲାର ବ୍ଲକ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର କ'ଣ ହେବ? ଚାଲନ୍ତୁ ଦେଖିବା। ଏହାର ସଠିକ୍ ଉତ୍ତରଟି ହେଉଛି 22 ଗୋଟି। ଗଞ୍ଜାମ ଜିଲ୍ଲାରେ 22 ଗୋଟି ବ୍ଲକ ରହିଅଛି। ଗଞ୍ଜାମ ଜିଲ୍ଲାରେ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି 503। 2011 ସର୍ଭେ ଅନୁସାରେ ଗଞ୍ଜାମ ଜିଲ୍ଲାରେ ଗ୍ରାମ ପଞ୍ଚାୟତ ସଂଖ୍ୟା 503 ଗୋଟି ରହିଅଛି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ଗଞ୍ଜାମ ଜିଲ୍ଲାର ମୋଟ ଗ୍ରାମ ସଂଖ୍ୟା କେତେ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି 3250। 2011 ଜନଗଣନା ସର୍ଭେ ଅନୁସାରେ ଗଞ୍ଜାମ ଜିଲ୍ଲାରେ ମୋଟ 3250 ଗୋଟି ଗ୍ରାମ ରହିଅଛି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ଗଞ୍ଜାମ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି 35,29,031। 2011 ଜନଗଣନା ଅନୁସାରେ ଗଞ୍ଜାମ ଜିଲ୍ଲାର ସମ୍ପୂର୍ଣ୍ଣ ଲୋକ ସଂଖ୍ୟା ଯାହାକି 35,29,031 ରହିଅଛି। ଚାଲନ୍ତୁ ଆମେ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। 2011 ଜନଗଣନା ହିସାବରେ ଗଞ୍ଜାମ ଜିଲ୍ଲାରେ ପୁରୁଷ ଲୋକ ସଂଖ୍ୟା କେତେ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି 17,79,218। 2011 ଜନଗଣନା ହିସାବରେ ଗଞ୍ଜାମ ଜିଲ୍ଲାର ପୁରୁଷ ଲୋକ ସଂଖ୍ୟା 17,79,218 ଜଣ ରହିଛନ୍ତି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗଞ୍ଜାମ ଜିଲ୍ଲାରେ 2011 ଜନଗଣନା ଅନୁଯାୟୀ ମହିଳା ସଂଖ୍ୟା କେତେ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ।
ଏହାର ସଠିକ୍ ଉତ୍ତରଟି ହେଉଛି 17,49,813, ଯାହାକି 2011 ଜନଗଣନା ଅନୁଯାୟୀ ମହିଳା ସଂଖ୍ୟା ରହିଛି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗଞ୍ଜାମ ଜିଲ୍ଲାରେ ମୁଖ୍ୟତଃ କେଉଁ ଫସଲ ଅଧିକ ପରିମାଣରେ ହୋଇଥାଏ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଧାନ। ଗଞ୍ଜାମ ଜିଲ୍ଲାରେ ମୁଖ୍ୟତଃ ଧାନ ଫସଲ ଅଧିକାଂଶ ହୋଇଥାଏ। ଏହାଛଡ଼ା ଚିନାବାଦାମ, ମାଣ୍ଡିଆ, ମୁଗ, ବିରି, କୋଳଥ ଓ ଅନ୍ୟାନ୍ୟ ପନିପରିବା ଫସଲ ମଧ୍ୟ ସିଜନ ଅନୁପାତରେ ହୋଇଥାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗଞ୍ଜାମ ଜିଲ୍ଲାର ଅଧିକାଂଶ ଲୋକମାନେ କେଉଁ ବୃତ୍ତି କରିଥାନ୍ତି? ଚାଲନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା। ଏହାର ସଠିକ୍ ଉତ୍ତରଟି ହେଉଛି ଚାଷ ବୃତ୍ତି। ଗଞ୍ଜାମ ଜିଲ୍ଲାର ଅଧିକାଂଶ ଲୋକ ଚାଷ ବୃତ୍ତି କରିଥାନ୍ତି। ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାର 90% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗଞ୍ଜାମ ଜିଲ୍ଲାର କ୍ଷେତ୍ରଫଳ କେତେ? ଏହି ପ୍ରଶ୍ନର କ'ଣ ଉତ୍ତର ହେବ, ଚାଲନ୍ତୁ ଦେଖିବା। ଏହାର ସଠିକ୍ ଉତ୍ତରଟି ହେଉଛି 8070.60 ବର୍ଗ କିଲୋମିଟର। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗଞ୍ଜାମ ଜିଲ୍ଲାର ମୁଖ୍ୟାଳୟ ବା ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଚାଲନ୍ତୁ ଏହାର ଦେଖିବା କ'ଣ ଉତ୍ତର ଆସୁଛି। ଏହାର ସଠିକ୍ ଉତ୍ତରଟି ହେଉଛି ଛତ୍ରପୁର। ଗଞ୍ଜାମ ଜିଲ୍ଲାର ମୁଖ୍ୟାଳୟ ବା ହେଡ଼କ୍ୱାର୍ଟର ଛତ୍ରପୁରରେ ଅବସ୍ଥିତ। ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାର କରାଯାଇଥିବା ଭିଡ଼ିଓଟି ଯଦି ଆପଣମାନଙ୍କ ମନଛୁଆଁ ହୋଇପାରିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଫେର ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।